ରାଜ୍ୟର ଅନେକ ଜଙ୍ଗଲରେ ନିଆଁ ଜଳୁଛି। ଶିମିଳିପାଳ ଅଭୟାରଣ୍ୟ ଜଳୁଥିବା ବେଳେ ଏହାକୁ ନିୟନ୍ତ୍ରଣ କରିବାକୁ ଅଗ୍ନିଶମ କର୍ମଚାରୀ ଏବଂ ବନ କର୍ମଚାରୀ ଲାଗିଛନ୍ତି। ଅନେକ ଗଛ ଜଳି ଯାଇଥିବା ବେଳେ ଜଙ୍ଗଲୀ ଜନ୍ତୁଙ୍କ ଉପରେ ବିପଦ ଦେଖାଦେଇଛି। ସେପଟେ ୱାଇଲ୍ଡ ଲାଇଫ୍ ପିସିସିଏଫ ଶଶି ପଲ୍ ଶିମିଳିପାଳ ଯାଇ ସ୍ଥିତି ସମୀକ୍ଷା କରିବା ପରେ କହିଛନ୍ତି, କେବଳ ବଫର ଏରିଆରେ ନିଆଁ ଲାଗିଛି ଏବଂ ନିଆଁ ନିୟନ୍ତ୍ରଣରେ ରହିଛି। ସେପଟେ ଉଦଳା ଏବଂ ଘଟଗାଁ ସମେତ ରାଜ୍ୟର ଅନେକ ଜଙ୍ଗଲ ଜଳୁଥିବାରୁ ଏହା ଚିନ୍ତା ବଢ଼ାଇଛି।
ଚିନ୍ତା ବଢ଼ାଇଛି ଶିମିଳିପାଳ ନିଆଁ। ପ୍ରତିଦିନ ଅଭୟାରଣ୍ୟ ଭିତରେ କେଉଁଠି ନା କେଉଁଠି ନିଆଁ ଲାଗୁଛି। ଶୀତଦିନେ ଗଛ ପତ୍ରଝଡ଼ା ଦେଇଥିବା ବେଳେ ଜଙ୍ଗଲ ସାରା ଶୁଖିଲା ପତ୍ର ପଡ଼ିଛି। ଏବେ ପାଗ ଶୁଖିଲା ଥିବାରୁ ନିଆଁ ଡେଇଁ ଡେଇଁ ଚାଲିଥିବା ସୂଚନା ମିଳୁଛି। ନିଆଁ ମୁହଁରେ ଭସ୍ମ ହୋଇ ଚାଲିଛି ଗଛପତ୍ର। କିଛି ଜଙ୍ଗଲୀ ଜନ୍ତୁ ଜନବସତି ମୁହାଁ ହେଉଥିବା ମଧ୍ୟ ସୂଚନା ମିଳୁଛି। ନିଆଁ ଲିଭାଇବାକୁ ଅଗ୍ନିଶମ ବିଭାଗର ସହାୟତା ନେଇଛି ବନ ବିଭାଗ। 5ଟି ଅଗ୍ନିଶମ ଟିମ୍ ନିଆଁ ଆୟତ୍ତ କରିବାକୁ ଚେଷ୍ଟା ଚଳାଇଛନ୍ତି।
ଫରେଷ୍ଟ ଅଫିସିଆଲମାନଙ୍କ ସହିତ କ୍ଲୋଜଲି ଆସିକି ରଖିଛୁ। ସେମାନେ ଯେଉଁ ଇନଫର୍ମେସନ୍ ଦେଉଛନ୍ତି, ଆମେ କୁଇକଲି ସେ ସ୍ପଟ୍କୁ ଆମେ ପହଞ୍ଚୁଛୁ ଏବଂ ନିଆଁକୁ ଲିଭେଇ ପୁଣି ଆମେ ଆମ କ୍ୟାମ୍ପକୁ ଫେରି ଆସୁଛୁ।
ନିଆଁ ଲାଗିବା ଫଳରେ ତାର ଝାସରେ ବା ପ୍ଲସ୍ ତାର ଯେଉଁ ଗରମର ବାତାବରଣଟା ରହୁଛି, ସେଗୁଡ଼ା ପାଇଁ ବହୁତ ଗୁଡ଼ାଏ ଜୀବଜନ୍ତୁ ଇଞ୍ଜୋର୍ଡ଼ ହେଉଛନ୍ତି।
ଶିମିଳିପାଳ ନିଆଁ ନେଇ କେନ୍ଦ୍ର ପରିବେଶ ମନ୍ତ୍ରୀ ଉଦ୍ବେଗ ପ୍ରକାଶ କରିଛନ୍ତି। ରାଜ୍ୟ ସରକାର ମଧ୍ୟ ଆକ୍ସନକୁ ଆସିଛନ୍ତି। ଦୁଇଦିନିଆ ଶିମିଳିପାଳ ଗସ୍ତରେ ଆସି ୱାଇଲ୍ଡ ଲାଇଫ୍ ପିସିସିଏଫ ଶଶି ପଲ୍ ସ୍ଥିତି ସମୀକ୍ଷା କରିବା ପରେ କହିଛନ୍ତି, ବଡ଼ ଧରଣର ନିଆଁ ଲାଗିନି, କେବଳ ଶୁଖିଲା ପତ୍ର ଓ ବୁଦା ଜଳିଛି। ଜଙ୍ଗଲୀ ଜନ୍ତୁ କି ମଣିଷ ଆହତ ହୋଇନାହାନ୍ତି, ଗୁରୁତର ପରିସ୍ଥିତି ନାହିଁ। ଏହା ସହ ସେ କହିଛନ୍ତି, ଶିମିଳିପାଳ କୋର ଏରିଆରେ ଏପର୍ଯ୍ୟନ୍ତ ନିଆଁ ଲାଗିନି, କେବଳ ବଫର ଏରିଆରେ ନିଆଁ ଲାଗିଛି। ପୋଡ଼ାଡିହା ଓ ଠାକୁରମୁଣ୍ଡା ରେଞ୍ଜ କିଛି ମାତ୍ରାରେ ପ୍ରଭାବିତ ହୋଇଛି।
ଫାୟାରଟା ହେଇଛି ବି ସେସବୁ ଗ୍ରାଉଣ୍ଡ ଫାୟାର ହେଇଛି। ଗ୍ରାଉଣ୍ଡ ମାନେ ତଳେ ତଳେ କେମିତି କିଛି କି ବଡ଼ ଗଛ କିଛି ପୋଡ଼ିଗଲା ସେମିତି କିଛି ନାହିଁ। ଯାହା ପତ୍ର ଶୁଖିଲା ପତ୍ର ତଳେ ପଡ଼ିଛି କି ଛୋଟ ଯେଉଁ ବୁଦା ଗୁଡ଼ାକ ଅଛି ସେଗୁଡ଼ାକ ଆଫେକ୍ଟ ହେଇଛି। କିଛି ଜଙ୍ଗଲୀ ଜନ୍ତୁକୁ କି କିଛି ବଡ଼ ଗଛକୁ କି ଅନ୍ୟ କିଛି ଲୋକକୁ ସେମିତି କିଛି ବି ହେଇନାହିଁ। ସୋ ପରିସ୍ଥିତି ଯାହା ଅଛି ପୁରା କଣ୍ଟ୍ରୋଲରେ ଅଛି।
କେବଳ ଶିମିଳିପାଳ ନୁହେଁ, ରାଜ୍ୟର ଅନ୍ୟ ଜଙ୍ଗଲ ମଧ୍ୟ ଜଳୁଛି। ଉଦଳା କୁଟଲିଂ ସଂରକ୍ଷିତ ଜଙ୍ଗଲରେ ନିଆଁ ଭୟଙ୍କର ଆକାର ନେଉଛି। କାଜୁ ଜଙ୍ଗଲରେ ନିଆଁ ଲାଗିବା ପରେ ଏହା ସଂରକ୍ଷିତ ଜଙ୍ଗଲକୁ ଆଖି ପିଛୁଳାକେ ବ୍ୟାପି ଯାଇଥିଲା। ପବନ ପ୍ରଭାବରେ ନିଆଁ ଉର୍ମଳ, କୁଟଲିଂ, ଗୋଧିମରା, ବହୁବନ୍ଧ ଅଞ୍ଚଳକୁ ବ୍ୟାପି ଯାଇଥିଲା। କୁଟଲିଂ ଜଙ୍ଗଲରେ ବ୍ୟାପକ ଗଛ ପଡ଼ିଯାଇଥିବା ସୂଚନା ମିଳିଛି। 100 ଏକରରୁ ଅଧିକ ଜମିରେ ଚାଷ ହୋଇଥିବା ପାମ୍ ଅଏଲ୍ ମଧ୍ୟ ପଡ଼ିଯାଇଛି। ନିଆଁ ପ୍ରକୋପ ଦେଖି ସ୍ଥାନୀୟ ବହୁବନ୍ଧ ଅଞ୍ଚଳର କିଛି ଲୋକ ନିଜ ଘର ଛାଡ଼ି ଆସି ବାହାରେ ରହୁଛନ୍ତି। ବନ ବିଭାଗ ଏବଂ ଅଗ୍ନିଶମ ବିଭାଗ ମିଳିତ ଭାବରେ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା ଚଳାଇଛନ୍ତି।
ଆମ ଗାଁ ଦେଇକି ଯେତେବେଳେ ଫାୟାର ଗାଡ଼ି ଆସିଲା, ସେତେବେଳେ ତାଙ୍କ ପଛେ ପଛେ ଆସିଲି ମୁଁ। ସେତେବେଳେ ଆସିକି ଦେଖିଲା ବେଳକୁ ପୁରା ମାନେ ନିଆଁଟା ନାଗିଯାଇଛି। ହଁ, ଜଙ୍ଗଲ ନାଗିଛି ଆଉ ଏଇଠି ନାବାର୍ଡ଼ ଅଛି, ନାବାର୍ଡ଼ରେ ନାଗିଛି ପୁରା।
କେନ୍ଦୁଝର ଘଟଗାଁ ବନାଞ୍ଚଳ ଅଧୀନସ୍ଥ ଟାଙ୍ଗରତଳି ଜଙ୍ଗଲରେ ଭୟାବହ ନିଆଁ ଲାଗିଛି। ନିଆଁ ଦ୍ରୁତଗତିରେ ବ୍ୟାପିବାରେ ଲାଗିଛି। ଏହି ଜଙ୍ଗଲକୁ ହାତୀନୋଟା, ଧୁବୁଲାବେଡ଼ା, ବାଲିପୋଖରୀ ଓ ପାଉଛିଆ ଭଳି ଅନେକ ଗାଁ ଲାଗି ରହିଛି। ତେଣୁ ବିପଦ ବଢ଼ିବା ଆଶଙ୍କା ରହିଛି। ଏପଟେ ନିଆଁ ଉଗ୍ର ରୂପ ନେଉଛି। ଅଗ୍ନିଶମ ବିଭାଗ କର୍ମଚାରୀ ନିଆଁକୁ ଆୟତ୍ତ କରିବାର ଚେଷ୍ଟା ଜାରି ରଖିଛନ୍ତି। ତେବେ ଆହୁରି ଅଧିକ ଅଗ୍ନିଶମ ଟିମ୍ର ଆବଶ୍ୟକତା ରହିଛି। ରାଜ୍ୟର ଅନେକ ଜଙ୍ଗଲ ନିଆଁ ମୁହଁରେ ଥିବାବେଳେ ଏହାକୁ ତୁରନ୍ତ ନିୟନ୍ତ୍ରଣ କରିବା ଜରୁରୀ ହୋଇପଡ଼ିଛି। ଉଦଳାରୁ ଶ୍ରୀକାନ୍ତ, କରଞ୍ଜିଆରୁ ଲଲାଟେନ୍ଦୁ, ଘଟଗାଁରୁ ବିଶ୍ୱାମିତ୍ରଙ୍କ ସହ ଭୁବନେଶ୍ୱରରୁ ସମୀକ୍ଷାଙ୍କ ରିପୋର୍ଟ, ନ୍ୟୁଜ୍ 7।